ଆସନ୍ତୁ, ଆଜି ଖାଇବାରେ ଅଛି ରେସିପି, ଖାଇବା ରେସିପି। ଡାଲି ହେଇଛି ଆମର, ହରଡ଼ ଡାଲି, ଚୁନା ମାଛ, ସାରୁ, ଆଳୁ, ବାଇଗଣ ପଡ଼ି ବେସର ଦିଆ ଠୁକଠୁକିଆ ହେଇଛି। ଏଠି ଦେଖ, ଚୁଙ୍ଗୁଡ଼ି ଆଉ ନାଲି ପୋହଳା ସବୁ ଚୁନା ମାଛ ମିକ୍ସ ଚୁନା ମାଛ ଭଜା ହେଇଛି। ଆଉ ଏଠି ପୋଟଳ ଆଳୁ ବେସର ଭଜା ହେଇଛି। ଦେଖନ୍ତୁ, ଇଏ ଖାଇବା ଷ୍ଟାର୍ଟ କଲେଣି। ମୁଁ ତାଙ୍କ ପାଇଁ ବାଢ଼ିକି ଥୋଇ ଦେଇଛି, ସେ ଖାଉଛନ୍ତି। ଖାଇବା କେମିତି ଲାଗୁଛି?
ଏକଦମ ବଢ଼ିଆ। ମୋର ତ ଆଇଁଷ ଟିକେ ହେଲେ ହେଲା ଆଉ। ଆଇଁଷ ହେଲା ମାନେ ଭାତ ଉଠିଲା।
ତମେ 60 ବର୍ଷର ବୁଢ଼ା ଯେମିତି ଆଉ।
ମୋ ପାଟି ଖରାପ ହେଇଗଲାଣି ପୁରା, ଆଉ ଜମା ସାଧା ଖାଇ ହେଉନି।
ହଉ, ତମେ ଆଇଁଷ ଖାଅ। କାର୍ତ୍ତିକ ମାସ ସରିଲା ପରେ ମୋ ପାଇଁ ବଡ଼ ମାଛ ଆଣିବ କି ଚିକେନ୍ ଆଣିବ, ମୁଁ ଖାଇବି।
ହଁ, ହଉ ହଉ, ମୁଁ ଆଜ୍ଞା ଖାଇଦିଏ, ତମ ବେଳକୁ ଦେଖିବା।
ଆଉ କେଇଟା ଦିନ ପରେ କାର୍ତ୍ତିକ ମାସ ସରିଯିବନି, ମୁଁ ଆଇଁଷ ଖାଇବିନି। ତମେ ମୋତେ ଦେଖେଇ ଦେଖେଇକି ଖାଉଛ ଟି ଚୁନା ମାଛ। ହଉ, କାର୍ତ୍ତିକ ମାସ ସରିଲେ ତ।
ତମେ ତ ଚୁନା ଖାଇବନି।
ମୁଁ ବଡ଼ ମାଛ ଖାଇବି।
ହଁ, ବଡ଼ ସେ ସରୁ ତମର କାର୍ତ୍ତିକ ମାସ ସରିଗଲେ ମୋର ମୁଁ ଆଣିବିନି।
ହଉ, ଖାଅ। ଆଉ ମୋ ପାଇଁ ଟିକେ ରଖିଥବ।
ଟିକେ କାହିଁ ରଖିବି?
ତ ରଖିବ ମୋ ପାଇଁ, ମୁଁ ଖାଇବି ଆଉ।
ତମେ ତ କାର୍ତ୍ତିକ ମାସ ଖାଇବ ନା, କାହିଁ ଏତେ ଲୋଭ କରୁଛ?
ମୁଁ ସେମିତି କହୁ କହୁ କହିଦେଲି ନା ଆଉ।
ନାଇଁ, ତମେ କାଠେଇ ଯାଅ, ଏକାଥରେ ମୁଁ ଆଣିବି, ବଡ଼ ମାଛ ଆଣିବି, ଖାଇବ ଆଉ।
ହଉ, ଦେଖିବା କେଉଁଦିନ ବଡ଼ ମାଛ ଆଣୁଛ ଆଉ। କ'ଣ ତରକାରୀ ରାଗ ହେଇନି? କଞ୍ଚା ଲଙ୍କା କ'ଣ ଚକଟିଲ?
ଟିକେ ରାଗ ଦରକାର ହେଉଛି।
କଞ୍ଚା ଲଙ୍କା ଚକଟିଲେ ଟେଷ୍ଟ ଲାଗେ ନା?
ହୁଁ।
ଆଜି ଗୁଡୁଲି ବାବା ଏକା ଖାଉଛନ୍ତି, ମୋ ଝିଅ ନାହିଁ, ସ୍କୁଲ ପଳେଇଛି। ଦେଖନ୍ତୁ, ତାଙ୍କ ବାପା ଏକା ଖାଉଛନ୍ତି, ହାପୁଡ଼ି ଦେଉଛନ୍ତି ଆଉ।
କିଛି କୁହ ନା, ମୁଁ ଖାଇବା ଟାଇମ୍ରେ ଚୁପ୍ ହେଇକି ବସ। ମୋର ମୁଁ ଖାଇସାରେ, ତାପରେ ଯାହା ଗପ ଯାହା କହିବ କହିବ।
ମୋ ଝିଅ ନାହିଁ ବୋଲି ତମେ ଖାଇଦେଉଛ।
ଖାଇବା ଟାଇମ୍ରେ ଜମା ପାଟି କିଛି କର ନା, ମୁଁ ଆଗ ଶାନ୍ତିରେ ଖାଇଦିଏ ଆଗ।
ହଉ, ଖାଅ ଖାଅ। ଟିକେ ଧୀରେ ଧୀରେ ଖାଅ, ଏତେ ଜୋରରେ କାଇଁ ଖାଇଦେଉଛ? ତୁମର କିଏ ଖାଇଦେଉଛି? ମୁଁ ତ ଆଇଁଷ ଏକରେ ଖାଇବିନି, ଦୁଇରେ ଏକରେ ଝିଅ ଯାଇଛି ସ୍କୁଲ, ଆଉ ତରତର କାଇଁ ହେଉଛ? ଧୀରେ ଧୀରେ ଖାଅ, ଚୁନା ମାଛ କଣ୍ଟା ଲାଗିଯିବ। ଲାଷ୍ଟକୁ କହିବ ମୋ ସ୍ତ୍ରୀ ଅନେଇଥିଲା ବୋଲି ମୋ ତଣ୍ଟିରେ ଲାଗିଗଲା।
କେଉଁଠି ଆ ଦେହରେ କଣ୍ଟା କାଇଁ? ଏ ସବୁ କଣ୍ଟା ଫଣ୍ଟା ସବୁ ଚୋବେଇ ଖାଇଦେବି ଧରିକି।
ତମେ ଏମିତିଆ ଲୋକଟେ?
ହଁ, ସବୁ ଚୋବେଇ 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 ଖାଇଦେବି।
ଧୀରେ ଧୀରେ ଖାଅ, ତମର କେହି ଆଇଁଷ କେହି ଖାଇବେନି ଆଜି।
ଏ ଚୁଙ୍ଗୁଡ଼ି ଯେମିତି ହେଇଛି, ବଢ଼ିଆ ଲାଗୁଛି ଆଉ।
ମୁଡ଼ୁ ମୁଡ଼ୁ ଲାଗୁଛି ନା, ମୁସୁ ମୁସୁ? ଆ କି ଟେଷ୍ଟ! ପୁରା ଦି ହାତରେ କରିଦେଉଛନ୍ତି ଆଉ।